ଶ୍ରୀକୃଷ୍ଣଙ୍କର ବାଚନିକ ମୂର୍ତ୍ତି ବାମୟ ଅବତାର ଶ୍ରୀମଦ ଭାଗବତ ଭଗବାନଙ୍କୁ କୋଟି ପ୍ରଣତି ନିବେଦନ ପୂର୍ବକ କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ଗୁରୁଜନ ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ। ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଦ୍ୱିତୀୟ ସ୍କନ୍ଧର ସପ୍ତମ ଅଧ୍ୟାୟର କଥା। ଯେଉଁ ସପ୍ତମ ଅଧ୍ୟାୟରେ ବ୍ରହ୍ମା ନାରଦଙ୍କୁ ନିର୍ଗୁଣ ମାର୍ଗୀ ସନ୍ଥ ଏବଂ ଭକ୍ତମାନଙ୍କର ସ୍ୱରୂପ ବର୍ଣ୍ଣନା କରୁଥିଲେ। ଭଗବାନଙ୍କର ଦୁସ୍ତର ମାୟାକୁ ଅତିକ୍ରମ କେଉଁମାନେ କରିଛନ୍ତି, ସୁନ୍ଦର ଭାବରେ ଜଣ ଜଣ କରି ବ୍ରହ୍ମା ସେଇମାନଙ୍କର ନାମ ଉଚ୍ଚାରଣ କରି ଦେବର୍ଷି ନାରଦଙ୍କୁ ଶୁଣାଉଥିଲେ। ଯେମିତି ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର୍ବୟାସିକଂ ବୟମ। ତ ଭଗବାନଙ୍କର ଏ ଯେଉଁ ଦୁସ୍ତର ମାୟାକୁ ତରିବା ପାଇଁ ହେଲେ ଯେଉଁମାନେ ନିର୍ଗୁଣ ମାର୍ଗୀ, ସର୍ବಂ ଖଲିଦಂ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ପ୍ରଜ୍ଞାନ ବ୍ରହ୍ମ ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତନ ଭଞ୍ଜିଥା ମା ଗୃଧ୍ୟକ ସିଦ୍ଧନାମ ଭାବରେ ଯିଏ ପ୍ରତିଷ୍ଠିତ ହେଇଛନ୍ତି, ସକଳ ଘଟେ ନାରାୟଣ ସିୟା ରାମମୟ ସବ ଜଗ ଜାନି, ଏଇ ଭାବରେ ଯେଉଁମାନେ ପ୍ରତିଷ୍ଠିତ ହେଇଛନ୍ତି ତାଙ୍କୁ ମାୟା ଗ୍ରାସ କରିପାରେ ନାହିଁ। ସୁନ୍ଦର ଭାବରେ ସେଇଥିପାଇଁ ବ୍ରହ୍ମା କହୁଛନ୍ତି, ଯାର ସମ୍ମୁଖେ ଭଗବତୀ ଲାଜେ ପଳାଇ ଶିରୋପତି। ଏଠି ଭଗବତୀ ହେଲେ ମାୟା। ଯେଉଁମାନେ ଶୁଦ୍ଧ ନିତ୍ୟ ପ୍ରଶାନ୍ତ ନିର୍ଭୟ, ଯିଏ ରୂପ ଅରୂପରେ ସବୁଠି ଭଗବାନଙ୍କୁ ଦର୍ଶନ କରନ୍ତି, ତାଙ୍କ ପାଖରେ ମାୟା ବଶୀଭୂତ ହେଇଯାଏ। ମାୟା ନିଜେ ମଥାନତ କରିଦିଏ, ଲାଜରେ ମାୟା ସେ ସ୍ଥାନକୁ ଛାଡ଼ିକିରି ପଳାଏ। ଆଉ ମାୟା କୁଆଡ଼େ ଯାଏ, କେଉଁମାନଙ୍କ ପାଖରୁ ଯାଏ ନା ଯେ ବ୍ୟାକୁଳ ଭାବରେ ଭଗବାନଙ୍କୁ ଡାକନ୍ତି। ଦୈବୀ ଏଷା ଗୁଣମୟୀ ମମ ମାୟା ଦୁରନ୍ତୟା ମୟାଞ୍ଜେ ପ୍ରପଦ୍ୟନ୍ତେ ମାୟା ମେତାଂ ତରନ୍ତି ତେ। ଭଗବାନ କହିଲେ ମାୟା ହେଉଛି ମୋର, ମମ ମାୟା। କିନ୍ତୁ କିଏ ମାୟାକୁ ଅତିକ୍ରମ କରେ ନା ମୟାଂ ଯେ ପ୍ରପଦ୍ୟନ୍ତେ, ମୋର ଯିଏ ପ୍ରପନ୍ନ ହୁଏ, ଆଶ୍ରିତ ହୁଏ, ଶରଣାଗତ ହୁଏ, ମାୟା ମେ ତାଂ ତରନ୍ତି ତେ। ତ ଆମେ ସିନା ତାଙ୍କୁ ଡାକିଲେ ବିକଳ ଭାବରେ ତ ମାୟାରୁ ଉଦ୍ଧାର ପାଇବା। କେମିତି ଡାକିବା? ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ଯେବେ ଡାକିବାରେ ମନ ମାନେ ରେ ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ ତାଙ୍କୁ ଡାକରେ କାତର ପ୍ରାଣେ।
ହାତ ବଢ଼ାଇ ସେ ଚାହିଁ ବସିଅଛି,
ହାତ ବଢ଼ାଇ ସେ ଚାହିଁ ବସିଅଛି,
ହାତ ବଢ଼ାଇ ସେ ଚାହିଁ ବସିଅଛି,
ହାତ ବଢ଼ାଇ ସେ ଚାହିଁ ବସିଅଛି।
ଦୌଡ଼ ନା ଏଣେ ତେଣେ ରେ,
ଯେବେ ଡାକିବାରେ ମନ ମାନେ ରେ ତାଙ୍କୁ ଡାକରେ କାତର ପ୍ରାଣେ। ଯେବେ ଡାକିବାରେ ମନ ମାନେ ରେ ତାଙ୍କୁ ଡାକରେ କାତର ପ୍ରାଣେ।
ବୋଲେ ଜଗନ୍ନାଥ ମହାପ୍ରଭୁ କି କିଏ କହିଲା ସେ ଶୁଣନ୍ତିନି ବୋଲି?
ଜୟ।
ଯେବେ ଡାକିବାରେ ମନ ମାନେ ରେ ତାଙ୍କୁ ଡାକରେ କାତର ପ୍ରାଣେ, ହାତ ବଢ଼ାଇ ସେ ଚାହିଁ ବସିଅଛି, ଦୌଡ଼ ନା ଏଣେ ତେଣେ। ସେ ତ ପୁଣି ଗଜର ଡାକରା ଶୁଣିଲେ, ସେ ପୁଣି ମୁର୍ଗୁଣୀର ଡାକରା ଶୁଣିଲେ, ସେ ତ ପୁଣି ଦ୍ରୌପଦୀଙ୍କର ଡାକରା ଶୁଣିଲେ। କିଏ କହିଲା ସେ ଶୁଣନ୍ତିନି ବୋଲି? ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଡାକିଲା ଭଳିଆ ଡାକିଲେ ସେ ନିଶ୍ଚୟ ଶୁଣିବେ। ତ ଭଗବାନ ଯେତେବେଳେ ଶୁଣନ୍ତି ସେତେବେଳେ ମାୟା ଦୂରୀଭୂତ ହେଇଯାଏ। ଗୋଟିଏ ଛୋଟିଆ ଉଦାହରଣ ମାଧ୍ୟମରେ ବୁଝିହେବ କଥାଟି। ଆଜିକାଲି ବହୁତ ଲୋକଙ୍କୁ ଦେଖାଯାଏ ଠାକୁରଙ୍କ ଅପେକ୍ଷା କୁକୁର ପ୍ରତି ତାଙ୍କର ଶ୍ରଦ୍ଧା ବହୁତ। ଘରେ ଘରେ କୁକୁର ପାଳିଛନ୍ତି। ଠିକ୍ ଅଛି, ଆମ ଦେଶ କୃଷିର ଦେଶ ଆଉ ଋଷିର ଦେଶ। କୃଷକମାନେ ସାଧାରଣତଃ ଗୋମାତା ପାଳିବା କଥା। ଆମେ ଯାହା ପାଉ, ଆମେ ଅନ୍ନ ପାଇଲେ ଗୋମାତା ପେଜ ପାଏ।
ଆମର ଧାନ ଦରକାର, ତାଙ୍କର ନଡ଼ା ଦରକାର। ଆମ ଚାଉଳ ଚାହୁଁ, ସେ କୁଣ୍ଡା ଚାହାନ୍ତି। ଯେତେ ବର୍ଜ୍ୟବସ୍ତୁ ଖାଇ ଅମୃତ ତୁଲ୍ୟ ଦୁଗ୍ଧ ଦାନ କରନ୍ତି ଗୋମାତା। କିନ୍ତୁ ଆଜିକାଲି ଦେଖାଯାଉଛି ପ୍ରାୟତଃ ଗୋମାତାକୁ ସୁରକ୍ଷା ଦେବା ପାଇଁ କେହି ଯତ୍ନବାନ ହେଉନାହାନ୍ତି, କାଁ ଭାଁ କ୍ୱଚିତ। ତେଣୁ ପ୍ରାୟତଃ ଘରେ ସବୁ କୁକୁର, ଆଉ କୁକୁର ପ୍ରତି ଲୋକମାନେ ବି ବଡ଼ ସାବଧାନ। ଗେଟ୍ରେ ମଧ୍ୟ ଲେଖିବାକୁ ପଛାନ୍ତିନି ଫାଟକରେ କୁକୁର ପ୍ରତି ସାବଧାନ ବୋଲି, କିନ୍ତୁ ଭଗବାନଙ୍କ ପ୍ରତି ସେମାନେ ସାବଧାନ ନୁହନ୍ତି। ତ ଜଣଙ୍କର କୁକୁର ଅଛି, ଆପଣ ଯାଇଛନ୍ତି ତାଙ୍କୁ ଭେଟିବା ପାଇଁ, ଆପଣଙ୍କୁ ଦେଖିଲା ମାତ୍ର କୁକୁର ଖୁବ୍ ଜୋରେ ଭୁକିଲା, ତାହେଲେ ଆପଣ ଯାଇଛନ୍ତି ବୋଲି ସେ ଲୋକ ଜାଣିବ କେମିତି? ଆଜିକାଲି ତ ଫୋନ୍ ହେଇଗଲା, ଆପଣ ଫୋନ୍ କରିବେ, କିନ୍ତୁ ତା ନ କଲେ କ'ଣ କଲେ ମାଲିକ ଶୁଣିପାରିବ? କୁକୁର ଭୁକିବା ଠାରୁ ଯଦି ଆପଣଙ୍କ ଡାକିବା ଜୋରେ ହେବ, ବଡ଼ ପାଟିରେ ଡାକିବ ଅମୁକ ବାବୁ ଆସନ୍ତୁ ବୋଲି, ତାହେଲେ ମାଲିକ ଆସି କୁକୁରକୁ ଆୟତ୍ତ କରେ, ଏଇ ଅମୁକ ବାବୁ ଆସିଛନ୍ତି, ତାଙ୍କ ସାଙ୍ଗରେ ଭେଟ ହେବି। ତାମାନେ ତାଙ୍କ କୁକୁରକୁ ଆୟତ୍ତ କରିବାର କାଇଦା ସିଏ ଜାଣିଛନ୍ତି, ଆମକୁ ଜଣା ନାହିଁ। ସେମିତି ମାୟା ହେଉଛି ଏ କୁକୁର ଭଳି। ମାୟାକୁ ଭଗବାନ ଆୟତ୍ତ କରିବେ, କାହିଁକି ନା ମାୟା ତାଙ୍କର, ମମ ମାୟା ଦୁରନ୍ତୟା। କାହା କେମିତି ମାୟାରୁ ଅତିକ୍ରମ ଆମେ କରିବା ନା ମୟାଂ ଯେ ପ୍ରପଦ୍ୟନ୍ତେ, ଭଗବାନ ଗୀତାରେ କହିଲେ ମୋତେ ଯିଏ ଡାକେ, ମୋତେ ଡାକିଲା ଭଳିଆ ଡାକିଲେ ମୁଁ ଶୁଣିବିନି? ଯେବେ ଡାକିବାରେ ମନ ମାନେରେ ତାଙ୍କୁ ଡାକରେ କାତର ପ୍ରାଣେ, ହାତ ବଢ଼ାଇ ସେ ଚାହିଁ ବସିଅଛି ଦୌଡ଼ ନା ଏଣେ ତେଣେ। ଆମେ ତ ଏଣେ ତେଣେ ଦୌଡ଼ୁଛେ, ଆମର ଏକନିଷ୍ଠତା ନାହିଁ, ସେଇଥିପାଇଁ ପ୍ରଭୁ ଶୁଣିପାରୁନାହାନ୍ତି। ତେଣୁ ଡାକିଲା ଭଳିଆ ଡାକିଲେ ଅବଶ୍ୟ ମାୟାରୁ ଜୀବ ଅତିକ୍ରମ କରିବ। ଗୋସ୍ୱାମୀ ତୁଳସୀଦାସ ମଧ୍ୟ ବଡ଼ ସୁନ୍ଦର ଭାବରେ ମାନସ ଗ୍ରନ୍ଥରେ କହୁଛନ୍ତି, ନାଥ ଜୀବତ ମାୟା ମୋହା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୋ ନିସ୍ତରଇ ତୁମାରେ ହି ଛୋହା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାଥ ଜୀବତ ମାୟା ମୋହା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି କହିଲେ ନାଥ ଜୀବ ତବ ମାୟା ମୋହା, ହେ ନାଥ, ଏ ଜୀବ ଆପଣଙ୍କ ମାୟାରେ ମୋହିତ ହୋଇଯାଇଛି, ସେ କିଭଳି ମାୟାରୁ ଅତିକ୍ରମ କରିବ, ଉଦ୍ଧାର ପାଇବ?
ଜୟ।
ନା ସୋ ନିସ୍ତରେଇ ତୁମାରେ ହିଁ ଛୋହା, ଇଏ ଆପଣଙ୍କୁ ବ୍ୟାକୁଳ ଭାବରେ ଡାକିବ, ସେ ହିଁ କେବଳ ମାୟାରୁ ନିସ୍ତାର ପାଇବ। ଆଜି ବ୍ରହ୍ମା ନାରଦଙ୍କୁ ସେଇ କଥା କହୁଛନ୍ତି, ଯେଉଁମାନେ ଭଗବାନଙ୍କୁ ବ୍ୟାକୁଳ ଭାବରେ ପ୍ରାର୍ଥନା କରନ୍ତି, ଅବଶ୍ୟ ଭଗବାନ ତାଙ୍କୁ ମାୟାରୁ ଉଦ୍ଧାର କରିଦିଅନ୍ତି। ଆଉ କ'ଣ କରନ୍ତି ଭଗବାନ? ସେ ବ୍ରହ୍ମ ଜ୍ଞାନୀ ମୁନି ଗଣେ ଗୋବିନ୍ଦ, ଯା ସ୍ମରନ୍ତି ଅନୁକ୍ଷଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିଜ ସ୍ୱରୂପ ତାର ଚିନ୍ତି ଗୋବିନ୍ଦ, ପରମ ପୁରୁଷ ବୋଲାନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭାବି ଛାଡ଼ନ୍ତି ସର୍ବତାପ ଗୋବିନ୍ଦ, ଇନ୍ଦ୍ର ନ ଖୋଳେ ଯେହ୍ନେ କୂପ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇନ୍ଦ୍ର ଯେମିତି ପାଣି ଟିକେ ପାଇବା ପାଇଁ କୂପ ଖୋଳିବାକୁ ପଡ଼େ ନା, ସେମିତି ଯେଉଁମାନେ ଭଗବାନଙ୍କର ମାୟାରୁ, ଦୁସ୍ତର ମାୟାରୁ ଉଦ୍ଧାର ପାଇଯାଇଛନ୍ତି, ଯେଉଁମାନେ ଏଇ ସ୍ଥିତିରେ ପହଞ୍ଚି ଯାଆନ୍ତି, ଯେମିତି ଇନ୍ଦ୍ରଙ୍କର କୂଅ ଖୋଳି ପାଣି ବାହାର କରିବାର ଆବଶ୍ୟକତା ନଥାଏ, ଯିଏ ଭଗବତ ରାଜ୍ୟରେ ନିଜକୁ ପ୍ରତିଷ୍ଠା କରି ଚାଲିଛନ୍ତି, ଯିଏ ବ୍ରହ୍ମଜ୍ଞାନୀ, ଯିଏ ପରମ ପୁରୁଷଙ୍କ ଦେହରେ ନିଜକୁ ମିଳିତ କରିପାରିଛନ୍ତି, ମିଳନ କରିପାରିଛନ୍ତି, ତାଙ୍କ ପାଇଁ ଆଉ ମୁକ୍ତି ଗୋଟିଏ ସାଧାରଣ କଥା। ସେ ନିଜକୁ ସେଇ ସ୍ଥିତିରେ ରଖିସାରିଛନ୍ତି। ସେ ହରି କୈବଲ୍ୟ ନାଥ ଭାବ ସ୍ୱଭାବ ଏ ଜଗତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କରାଏ ସର୍ବଦେହେ ବସି ସମାଧି ସ୍ୱଭାବ ପ୍ରକାଶୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେହ ବିଯୋଗ କାଳେ ଦେହି ଗଗନ ପ୍ରାୟ ଶୂନ୍ୟ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେହ ବିଯୋଗ କାଳେ ଦେହି ଗଗନ ପ୍ରାୟ ଶୂନ୍ୟ ରହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣେ ତାହାର ସଙ୍ଗ ନାହିଁ ଜନମ ମୃତ୍ୟୁ ତାର କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେଇ ଭାଗବତ ଭଗବାନଙ୍କର ଅମୃତମୟ କଥାକୁ ଆମେମାନେ ଆସ୍ୱାଦନ କରିବା।
ଜୟ।
ଦିବ୍ୟାତ୍ମା ଆମେ ଶୁଣୁଥିଲେ, ଆମେ ଆସ୍ୱାଦନ କରୁଛନ୍ତି ସେଇ ଭଗବାନଙ୍କର ଅମୃତମୟ କଥା। କରାଏ ସର୍ବଦେହ ବସି ସମାଧି ସ୍ୱଭାବ ପ୍ରକାଶୀ, ଦେହ ବିଯୋଗ କାଳେ ଦେହି ଗଗନ ପ୍ରାୟ ଶୂନ୍ୟ ରହି। ଦେହ ବିଯୋଗ ହେଲା ବେଳେ ସେ ଦେଖୁଛି ଦେହିନସ୍ମିନ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ମ୍ରିୟତେ। ଏ ରୋଗ ଦେହକୁ ହେଉଛି, ଏ ଭୋଗ ଦେହକୁ ହେଉଛି, ଯୋଗ ଦେହକୁ ହେଉଛି, ବିଯୋଗ ଦେହକୁ ହେଉଛି, କିନ୍ତୁ ଦେହିକି ତ ନୁହେଁ। ସେ ଆକାଶରେ ଥାଇ ଦେଖିଲା ଭଳି ଗଗନ ପ୍ରାୟ ଶୂନ୍ୟ ରହି ଜନମ ମୃତ୍ୟୁ ତାର ନାହିଁ। ଯିଏ ଶୂନ୍ୟ ରୂପରେ ରହି ସବୁ ଦେଖେ, ଦେହର ଯାହା ଧର୍ମ ଦେହ କରୁଛି, କିନ୍ତୁ ଆତ୍ମାର ତ ଧର୍ମ ତାହା ନୁହେଁ। ଆତ୍ମା ଜଳରେ ବୁଡ଼େ ନା, ନିଆଁରେ ପୋଡ଼େ ନା, ଅସ୍ତ୍ରରେ ଛିଡ଼େ ନା, ପବନରେ ଉଡ଼େ ନା। ଦେହକୁ ରୋଗ ହୁଏ, ନାନା ପ୍ରକାର ବ୍ୟାଧି ଦେହକୁ ହୁଏ, କିନ୍ତୁ ଆତ୍ମ ଭାବରେ ଯିଏ ସ୍ଥିତ, ନା ତାର ଦୁଃଖ ଅଛି ନା ସୁଖ ଅଛି। ଦେହର ତ ଧର୍ମ ଏଇଆ। ଏଇ ଦେହ ଛୋଟ ଛୁଆ ଥିଲେ ଆମେ, କୁମାର ହେଲା, ଯୌବନ ହେଲା, ଜରା ଆସିବ, ଦିନେ ସଂସାରରୁ ଦେହକୁ ଛାଡ଼ିକି ଯିବାକୁ ପଡ଼ିବ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରେଇ। ଏଇ ଭାବରେ ଯିଏ ପ୍ରତିଷ୍ଠିତ, ନା ତାକୁ ଦୁଃଖ ଅଛି, ନା ତାକୁ ଶୋକ ଅଛି, ନା ତାର ହାନି ଅଛି, ନା ତାର ଲାଭ ଅଛି। ଜନ୍ମ ମୃତ୍ୟୁ ତାର କାହିଁ, ତେଣେ ତାହାର ସଙ୍ଗ ନାହିଁ। ସେ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼େ ନା, ତାର ଆଉ ସେ ସଙ୍ଗ ନାହିଁ। କାହିଁକି? ସେ ଜାଣିସାରିଛି ଏ ଦେହ ଦିନେ ନଶ୍ୱର ଦେହ ଦିନେ ନଷ୍ଟ ହିଁ ହେବ। ୟା ପାଇଁ ଏତେ ଚିନ୍ତା କରିବାର କିଛି କାରଣ ନାହିଁ। ଯେତେବେଳେ ଯେଉଁଟା ହେବା କଥା ହିଁ ହେବ। ଯେହେତୁ ଦେହ ଗୋଟିଏ ଘର ଆମକୁ ମିଳିଛି, ଠିକ୍ କଲେ ତ ଠାକୁରଙ୍କୁ ଦର୍ଶନ କରିହେବ। ତେଣୁ ଆମେ ସେଥିପାଇଁ ଯତ୍ନବାନ ହେଉଛେ। କିନ୍ତୁ ଆମର ଯଦି ଦାନ୍ତ ହେଇଥାନ୍ତା ଆମେ ତାକୁ ପଡ଼ିବାକୁ ଦିଅନ୍ତିନି, ଆମର କେଶ ହେଇଥିଲେ ଆମେ ତାକୁ ଧଳା ହେବାକୁ ଦିଅନ୍ତିନି, ଆମର ଚମ ହେଇଥିଲେ ଆମେ ତାକୁ ଶୀତଳ ହେବାକୁ ଦିଅନ୍ତିନି। ତେଣୁ ଏଗୁଡ଼ିକ ସମୟକ୍ରମେ ଧୀରେ ଧୀରେ ଏ ଶରୀର ହେଉଛି ନଶ୍ୱର, ଶୀର୍ଯତିଥି ଶରୀର। ସବୁଦିନେ ଯିଏ ସରି ସରିଯାଏ ସେ ଶରୀର, ୟାକୁ ଯିଏ ଦେଖେ ଦୂରରେ ଥାଇ ନିର୍ଲିପ୍ତ ନିର୍ବିକାର ଭାବରେ, ସେ ଆଉ ଜନ୍ମ ମରଣ ଚକ୍ରରେ ପଡ଼େ ନାହିଁ। ଏକଥା ବ୍ରହ୍ମା ନାରଦଙ୍କୁ କହୁଛନ୍ତି। ହେ ପୁତ୍ର, କହିଲି ମୁଁ ତୋତେ ହରି ମହିମା ଭାବଚିତେ। ଭଗବାନଙ୍କର ମହିମା ଯାହା ମୋତେ ଜଣାଥିଲା, ତାଙ୍କ କୃପାରୁ ମୁଁ ତୋ ପାଖରେ ଉପସ୍ଥାପନ କଲି। ଯାହା ଏ ଦୃଶ୍ୟମାନ ଜଗତରେ ଆମେ ଦେଖୁଛେ, ସେ ହେଉଛନ୍ତି ସତ୍, ସେ ହେଉଛନ୍ତି ଅସତ୍, ସେ ଦୃଶ୍ୟ, ସେ ହେଉଛନ୍ତି ଦ୍ରଷ୍ଟା, ସେ ସୃଷ୍ଟି, ସେ ସ୍ଥିତି, ସେ ପ୍ରଳୟର ଏକମାତ୍ର କାରଣ। ଯେତେ ପ୍ରକାରର ଜୀବ ଦେଖୁଛେ, 56 କୋଟି ପ୍ରକାରର ଜୀବ, ତାର ସମସ୍ତଙ୍କର ସୃଷ୍ଟିକର୍ତ୍ତା ସ୍ୱୟଂ ଭଗବାନ ନାରାୟଣ। ସବୁରି ଭିତରେ ତତ୍ ତ୍ୱଂ ଅସି, ସବୁଠି ତୁମେ, ସବୁଠି ତୁମେ, ସବୁଠି ତୁମେ, ସବୁଠି ସେ ହିଁ ଅଛନ୍ତି। ତେଣୁ ଏଇ ଯେଉଁ ଦୃଷ୍ଟିଭଙ୍ଗୀ, ସବୁଠି ଭଗବାନ ଅଛନ୍ତି। କୀଟ ପାଷାଣ ତରୁ ତୃଣେ ବସଇ ଆତ୍ମାର ପ୍ରମାଣେ। ସେ କାଠରେ ଅଛନ୍ତି, ସେ ପାଷାଣରେ ଅଛନ୍ତି, ସେ ତରୁରେ ଅଛନ୍ତି, ସେ ତୃଣେ ଅଛନ୍ତି, ସେ ମଶାଟି ଅଛନ୍ତି, ସେ ହାତୀଟି ଅଛନ୍ତି। ଭଗବାନ ନିଜେ ଅଶେଷ ମାୟା ରୂପ ବହି, ସତ ସତ ରୂପ ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରଇ ଆତ୍ମ ଖେଳ ଲୀଳା ତାର ଚରିତ ଭବ ଭେଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି କହିଲେ କରଇ ଆତ୍ମ ଖେଳ ଲୀଳା, ନିଜେ ଖେଳିବା ପାଇଁ ମହାପ୍ରଭୁ ଏତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି, ଏତେ ପ୍ରକାରର ଜୀବଜନ୍ତୁକୁ ସୃଷ୍ଟି କରିଛନ୍ତି।
ଜୟ।
ଏ ହେଉଛି ଭଗବାନଙ୍କର ଅଶେଷ ମାୟା ରୂପ। ଏ ଯେତେ ରୂପ ଆମେମାନେ ଦର୍ଶନ କରୁଛେ, ପଶୁ ପକ୍ଷୀ କୀଟ ପତଙ୍ଗ ଜଡ଼ ଚେତନ ସବୁଠି ତୁ, ସବୁ ତୁମେ, ସବୁ ତୁମେ, ସବୁ ତୁମେ। ହେ ଦେବର୍ଷି ନାରଦ, ଏ ହେଉଛି ଭଗବାନଙ୍କର ବଡ଼ ମାୟା। ଇଏ ସୁନ୍ଦର ସୃଷ୍ଟିକି ନିର୍ମାଣ କରି ନିଜେ ଖେଳିବା ପାଇଁ ନମସ୍ତେ ବହୁ ରୂପାୟ ବିଭିନ୍ନ ରୂପ ତିଆରି କରିଛନ୍ତି। ଏ ଭାଗବତ ଧର୍ମ ଯେତେ ଗୋବିନ୍ଦ କହିଥିଲେ ମୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସର୍ବ ସଂଗ୍ରହର ମୂଳ ଅଶେଷ ଧର୍ମ ଯଜ୍ଞ ଫଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୀଳା ବିସ୍ତାରୀ କହ ମୁଖେ ସୁଜନ ଜନଙ୍କର ସୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେମନ୍ତେ ପ୍ରାଣୀଙ୍କର ଚିତେ କୃଷ୍ଣ ବିଷୟ ବିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ବ୍ରହ୍ମା କହୁଛନ୍ତି, ହେ ନାରଦ, ଏ ଭାଗବତ ଧର୍ମ ଯେତେ ଗୋବିନ୍ଦ କହିଥିଲେ ମୋତେ, ମୁଁ ମନକୁ ଏ କଥା କଢ଼ିକିରି କହୁନି, ସ୍ୱୟଂ ଭଗବାନ ମୋତେ ହିଁ କହିଥିଲେ। ଭଗବାନ ଭଗବତନାಂ ଚ ମୁଖସ୍ଖଲିତମକ୍ଷରಂ ତ୍ରିଅକ୍ଷର ମହାବୀଜଂ ଅନନ୍ତଂ ତଂ ନିଯୋଜୟେତ୍। ଚତୁର୍ବିଂଶତି ବ୍ରହ୍ମାଣಂ ଚତୁଶ୍ଲୋକେ ଚ ନାରାୟଣಂ ନାରଦಂ ଦଶମ ଶ୍ଲୋକେ ବ୍ୟାସଂ ଚୈବ ଶତାନି ଚ ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତଃ ଶୁକଭ୍ୟାମ ଉପଦେଶେନ ପରୀକ୍ଷିତଂ ନିଯୋଜୟେତ୍। ଭଗବାନ ନିଜେ କହିଛନ୍ତି ଏ କଥା, ମୋ କଥା ମୁଁ ତୁମକୁ କହୁନି ନାରଦ, ମୋତେ ନିଜେ ଭଗବାନ ଯେଉଁ ଭାଗବତ ଧର୍ମ କଥା କହିଥିଲେ, ଏ ଭାଗବତ ଧର୍ମ ଯେତେ ଗୋବିନ୍ଦ କହିଥିଲେ ମୋତେ, ଏ ସର୍ବ ସଂଗ୍ରହର ମୂଳ ଅଶେଷ ଧର୍ମ ଯଜ୍ଞ ଫଳ। ଅନେକ ଯଜ୍ଞର ଫଳ ହେଉଛି ଭଗବାନଙ୍କର କଥା। କାରଣ ସତ୍ସଙ୍ଗ ଏଭଳି ଜିନିଷ, ଯେତେ ଆମେ ସାଧନା କରୁଛେ ସମସ୍ତ ସାଧନାର ଫଳ ହେଉଛି ହରିକଥା ଶ୍ରବଣ। ଦିବ୍ୟାତ୍ମନ ସବ ସାଧନ, ଯେତେ ପ୍ରକାର ସାଧନ ଅଛି, ସତ୍ସଙ୍ଗ ଠାରୁ ବଡ଼ ସାଧନା ଆଉ କ'ଣ ଅଛି? ଆମମାନଙ୍କୁ କେଡ଼େ ସୌଭାଗ୍ୟ ପ୍ରାପ୍ତ ହେଇଛି ଯେ ଆମେ ନିଜେ ନିଜ ଘରେ ବସି ଭଗବାନଙ୍କର ଅମୃତମୟ କଥାକୁ ଆସ୍ୱାଦନ କରିପାରୁଛନ୍ତି। ବ୍ରହ୍ମା ନାରଦଙ୍କୁ କହୁଛନ୍ତି, ହେ ନାରଦ, ଏ ଭାଗବତ ଧର୍ମ ଯେତେ ଗୋବିନ୍ଦ କହିଥିଲେ ମୋତେ, ଏ ସର୍ବ ସଂଗ୍ରହର ମୂଳ ଅଶେଷ ଧର୍ମ ଯଜ୍ଞ ଫଳ। ଏସବୁ ସଂଗ୍ରହ କରି ରଖିଥିଲି, ଏ ଅଶେଷ ଧର୍ମର ଯଜ୍ଞର ଫଳ କେବଳ ଜଗତର କଲ୍ୟାଣ ପାଇଁ ତୋରି ପାଖରେ ଉପସ୍ଥାପନ କରିବା ପାଇଁ। ଏଇ କଥାକୁ କୀର୍ତ୍ତନ କଲେ କ'ଣ ହୁଏ? ପ୍ରାଣୀମାନଙ୍କର ହିତ ସାଧନ ହେବ। କାନା ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଳେ ତାର ତିନି ଜଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଜାନ୍ତି ତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଳେ ତାରଇ ତିନି ଜଣ।
ଜୟ।
ଭଗବାନଙ୍କର କଥା କୀର୍ତ୍ତନ ହେଲେ ତିନି ଜଣଙ୍କର ଲାଭ ହୁଏ, ତିନି ଜଣ ଉଦ୍ଧାର ପାଆନ୍ତି। କିଏ କିଏ ନା ପ୍ରଥମେ ଶ୍ରୋତା, ଯେଉଁମାନେ ଭଗବାନଙ୍କର ଅମୃତମୟ କଥାକୁ ସୁନ୍ଦର ଭାବରେ ଆସ୍ୱାଦନ କରୁଛନ୍ତି ଶ୍ରଦ୍ଧାର ସହକାରେ, ଭାବର ସହକାରେ, ପ୍ରେମର ସହକାରେ, ପ୍ରଥମେ ସେ ହିଁ ଉଦ୍ଧାର ପାଇବେ। ପ୍ରଥମେ ଶ୍ରୋତା, ଦ୍ୱିତୀୟରେ ବକ୍ତା, ଯିଏ ଭଗବାନଙ୍କର କଥାକୁ କୀର୍ତ୍ତନ କରନ୍ତି। ଦିବ୍ୟାତ୍ମନ, ଯେଉଁମାନେ କୀର୍ତ୍ତନ କରନ୍ତି, ସତ କଥା କହିବାକୁ ଗଲେ ଆମେ ତାକୁ କ'ଣ ଦେଇପାରିବା? ସଂସାରରେ ସବୁଠାରୁ ବଡ଼ ଦାନୀ କିଏ? ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦର 31 ଅଧ୍ୟାୟରେ 9 ନମ୍ବର ଶ୍ଲୋକରେ କୁହାଯାଇଛି ପ୍ରକୃତ ଦାନୀ କିଏ?
ତବ କଥାମୃତମ ତପ୍ତ ଜୀବନମ କବି ଭିରୀଡ଼ିତମ କଳମ ସାପହମ ଶ୍ରବଣ ମଙ୍ଗଳମ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୁରିଦା ଜନା। ହେ ମହାପ୍ରଭୁ, ଆପଣଙ୍କ କଥାମୃତକୁ ଯେଉଁମାନେ କୀର୍ତ୍ତନ କରନ୍ତି ସେମାନଙ୍କ ଠାରୁ ବଡ଼ଦାନୀ କିଏ ଅଛି? ତେଣୁ ଶ୍ରୋତା ବକତା ଯେ ପଚାରି, ଯେଉଁମାନେ ଜିଜ୍ଞାସୁ ଜାଣିବାର ଯେଉଁମାନଙ୍କର ଇଚ୍ଛା ଥାଏ ସେମାନେ ଉଦ୍ଧାର ପାଆନ୍ତି। ତେଣୁ ଲୀଳା ବିସ୍ତାରୀ କହ ମୁଖେ ଗୋବିନ୍ଦ, ସୁଜନ ଜନଙ୍କର ସୁଖେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେମନ୍ତେ ପ୍ରାଣୀଙ୍କର ଚିତେ ଗୋବିନ୍ଦ, କୃଷ୍ଣ ବିଷୟ ବିରତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେମନ୍ତେ ନାଶେ ଶୋକ ମୋହ ଗୋବିନ୍ଦ, ଇତି ସଂକଳ୍ପିତା ତ କହ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଦେବର୍ଷି ନାରଦ ପୁନଶ୍ଚ ହସ୍ତ ହାତ ଯୋଡ଼ିଦେଲେ, କହିଲେ ହେ ପିତୃଦେବ, କୃପା କରି ଯେମିତି ଯେଉଁ ଉପାୟରେ ଏ ସଂସାରର କୃଷ୍ଣ ବିଷୟ ଶ୍ରବଣ କଲେ ଶୋକ ରୋହ ମୋହ ନାଶ ହେବ, ଆପଣ କୃପା କରି ସେ ଅମୃତମୟୀ କଥା ଶୁଣାନ୍ତୁ। ଆହା, କି ଅପୂର୍ବ କଥା! ଯେଉଁ କଥାକୁ ଶୁଣିଲେ ଭଗବାନଙ୍କର କଥା ହିଁ କଥା, ଯାହାକୁ ଶୁଣିଲେ ଶୋକନାଶ ହେଇଯାଏ, ମୋହନାଶ ହେଇଯାଏ। ଯେମନ୍ତେ ପ୍ରାଣୀଙ୍କର ଚିତେ କୃଷ୍ଣ ବିଷୟ ଅବିରତେ, ଯେମନ୍ତେ ନାଶେ ଶୋକ ମୋହ ଇତି ସଂକଳ୍ପିତାତ କହ। ହେ ତାତ, ହେ ପିତା, ତାହା ହିଁ ସଂକଳ୍ପ କରି ମୋତେ କୁହନ୍ତୁ, ଯେଉଁ କଥାକୁ ଶ୍ରବଣ କଲେ ପ୍ରାଣୀମାନଙ୍କର ଦୁଃଖ ଶୋକ ଦାରିଦ୍ରତା ସବୁ ଦୂର ହେଇଯିବ। ଆଜି ସୁନ୍ଦର ଭାବରେ କହୁଛନ୍ତି ଭଗବାନ ବ୍ରହ୍ମା, କହିଲେ ହେ ନାରଦ, ତୁମକୁ ମୁଁ ଯେଉଁ କଥା କହିଲି, ବର୍ଣ୍ଣିଲି ଈଶ୍ୱରର ମାୟା, ସେ ଶୁଣେ ଯାରେ ତାର ଦୟା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମାୟା ନ ଲାଗେ ତାର ଚିତେ, ଯେ ଶୁଣେ ଗୁଣେ ଅବିରତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମନ ଆନନ୍ଦେ କୃତ୍ୟ କୃତ୍ୟ କହଇ ଦାସ ଜଗନ୍ନାଥ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ବ୍ରହ୍ମା କହୁଛନ୍ତି ହେ ଦେବର୍ଷି ନାରଦ, ଯାହା ପ୍ରତି ଭଗବାନଙ୍କର କୃପା ଥାଏ, କରୁଣା ଥାଏ, ସେଇମାନେ ହିଁ ଭଗବାନଙ୍କର କଥା ଆସ୍ୱାଦନ କରିବାର ସୌଭାଗ୍ୟ ପ୍ରାପ୍ତ ହୁଅନ୍ତି।
ଜୟ।
ମାୟା ନ ଲାଗେ ତାର ଚିତେ, ଯେ ଶୁଣେ ଗୁଣେ ଅବିରତେ, ବର୍ଣ୍ଣିଲି ଈଶ୍ୱରର ମାୟା, ଯେ ଶୁଣେ ଯାରେ ପ୍ରଭୁ ଦୟା। ଯାହା ପ୍ରତି ପ୍ରଭୁଙ୍କର ଦୟା ଥିବ ସେହି କେବଳ ଏ କଥାକୁ ଶୁଣିପାରିବେ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାಂ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦ ନାମ ସପ୍ତମୋ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।